ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ସବୁ ପ୍ରକାରର ଭୌତିକ ସୁଖ, ପ୍ରେମର କାରକ ଗ୍ରହ ଶୁକ୍ରଙ୍କର ରାଶି ପରିବର୍ତ୍ତନ ବିଷୟରେ। ଅର୍ଥାତ୍ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି ଆଉ ଶୁକ୍ରଙ୍କ ରାଶି ପରିବର୍ତ୍ତନର ଫଳ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ଫଳ ଦେଖିବା ପାଇଁ ମିଳିବ। ତ ଯଦି କହିବା 22 ଜାନୁଆରୀ 2023କୁ ଦ୍ୱିପ୍ରହର ଟାଇମ୍ରେ 3ଟା ବାଜି 53 ମିନିଟ୍ରେ ଶୁକ୍ର ବିଶେଷ ଭାବରେ ମକର ରାଶିକୁ ଛାଡ଼ିକି ଶନିଦେବଙ୍କର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। 15 ଫେବ୍ରୁଆରୀ 2023 ପର୍ଯ୍ୟନ୍ତ ଶୁକ୍ର କୁମ୍ଭ ରାଶିରେ ହିଁ ଗୋଚର କରିବା ପାଇଁ ଯାଉଛନ୍ତି। ତ ଏ ରାଶି ପରିବର୍ତ୍ତନର ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ତ ବିଭିନ୍ନ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବ, କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଏହା କିପରି ପ୍ରଭାବ ପକାଇବ, ସେ ବିଷୟରେ ଆମେ ବିସ୍ତାର ପୂର୍ବକ ଭାବରେ ଜାଣିବୁ। ତ ସେଥିପାଇଁ ଶୁକ୍ରଙ୍କ ବିଷୟରେ ଯଦି ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେବୁ, ଭୌତିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ରଙ୍କୁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଗ୍ରହ ବୋଲି ମନାଯାଇଛି। ଏହା ସହିତ ଯଦି କହିବା ସବୁ ପ୍ରକାରର ଭୌତିକ ସୁଖର ପ୍ରାପ୍ତି ମଧ୍ୟ ଶୁକ୍ରଙ୍କ ଦ୍ୱାରା ହୋଇଥାଏ। ଶୁକ୍ରଙ୍କୁ ବ୍ୟାପାରର, ନୂଆ ବିଜନେସ୍, ସଙ୍ଗୀତ, ଦାମ୍ପତ୍ୟ ଜୀବନ, ଗୃହସ୍ଥ ସୁଖ, ରେଶମ ବସ୍ତ୍ର, ଲକ୍ଜୁରୀ ଯାତ୍ରା ଏସବୁର କାରକ ଗ୍ରହ ବୋଲି ବିଶେଷ ଭାବରେ ମନାଯାଏ। ଅର୍ଥାତ୍ ଏସବୁ ଉପରେ ଶୁକ୍ରଙ୍କର ବିଶେଷ ଭାବରେ ପ୍ରଭାବ ରହିଥାଏ। ତ ଯଦି ଏଠି ଆମେ ଆପଣଙ୍କୁ କହିବୁ, ଶୁକ୍ର ତୁଳା ରାଶିର ଯେହେତୁ ସ୍ୱାମୀ ବନନ୍ତି, ତ ଜନ୍ମ କୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ଯଦି ଅନୁକୂଳ ଆଉ ମଜବୁତ ରହିଥାଏ, ତ ଜାତକଙ୍କୁ କେତେ ପ୍ରକାରର ସଫଳତା ବିଶେଷ ଭାବରେ ଦେଖିବା ପାଇଁ ମିଳିଥାଏ। ଶୁକ୍ର ଯଦି ବଳି ହୋଇଥାନ୍ତି, ତ ଜାତକ ତାର ବାଣୀକୁ ସୁଧାରିଥାଏ ଓ ନିଜର ବ୍ୟକ୍ତିତ୍ୱ ଦ୍ୱାରା ସାମ୍ନାବାଲା ଲୋକକୁ ପ୍ରଭାବିତ ମଧ୍ୟ କରିବାରେ ସକ୍ଷମ ନଜର ଆସିଥାଏ। ଏମିତି ବ୍ୟକ୍ତିଙ୍କୁ ଯଦି କହିବା ସବୁ ପ୍ରକାରର ସୁଖ ବିଶେଷ ରୂପରେ ପ୍ରାପ୍ତ ହୋଇଥାଏ। ଶୁକ୍ର ବଳି ହେଲେ ବୈବାହିକ ଜୀବନ କାଫି ଖୁସି ଭରା ହୋଇଥାଏ। ଏହା ସହିତ ମାନ ସମ୍ମାନରେ ମଧ୍ୟ ପ୍ରାପ୍ତି ହେବ। ତା ସହିତ ଏମିତି ବ୍ୟକ୍ତିଙ୍କ ଭିତରେ ରଚନାତ୍ମକ କ୍ଷମତା ହୋଇଥାଏ ଆଉ ରଚନାତ୍ମକ କ୍ଷମତା ପ୍ରତିଟି କ୍ଷେତ୍ରରେ ସଫଳତା ମଧ୍ୟ ପ୍ରଦାନ କରିଥାଏ। ଯେପରି ସଙ୍ଗୀତ, ସାହିତ୍ୟ, କଳା କ୍ଷେତ୍ରରେ ଆପଣଙ୍କର ବିଶେଷ ରୂପରେ ଏ ସମୟ ଅବଧିରେ ବିଶେଷ ଭାବରେ ଯଦି କହିବା ଆପଣଙ୍କର ରୁଚି ବଢ଼ିଥାଏ ଆଉ ବହୁତ ବଡ଼ ସଫଳତା ମଧ୍ୟ ଟାଇମିଂରେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କ ସ୍ଥିତି କମଜୋର ଥାଏ, ତ ପ୍ରେମ ଜୀବନ, ବୈବାହିକ ଜୀବନରେ ଲଗାତାର ପ୍ରୋବ୍ଲେମ୍ ଆସିଥାଏ। ତା ସହିତ ଯଦି ବିଶେଷ ଭାବରେ କହିବା ବହୁତ ପ୍ରକାରର ବେମାରୀ, ଡାଇବେଟିସ୍ ଭଳି ସମସ୍ୟା, ମୂତ୍ରଜନିତ ରୋଗ, ଏସବୁ ବିଭିନ୍ନ ପ୍ରକାରର ରୋଗ ଛୋଟମୋଟ ଦେଖାଦିଏ। ଆର୍ଥିକ ସଙ୍କଟର ସାମ୍ନା ମଧ୍ୟ ଶୁକ୍ର କମଜୋର ହେଲେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ବିଶେଷ ଭାବରେ ସମୟ ମଧ୍ୟରେ ଦେଖିବା ପାଇଁ ମିଳିବ। ଦିଆଯାଇଥିବା ଇନଫର୍ମେସନ୍ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ସିଂହରାଶି ବ୍ୟକ୍ତିବିଶେଷ ଯଦି କହିବା, ଶୁକ୍ର ଆପଣଙ୍କ ରାଶିର କର୍ମ ଭାଗ ଏବଂ ପରାକ୍ରମ ଭାଗର ସ୍ୱାମୀ ବୋଲି ମନାଯାଏ। ଯଦି ଏଠି କହିବା 22 ଜାନୁଆରୀକୁ ଶୁକ୍ର ଆପଣଙ୍କ ରାଶିର ସପ୍ତମ ଭାଗରେ ଗୋଚର କରିବେ। ଏହା ସହିତ ଯଦି କହିବା ରାଶିର ସପ୍ତମ ଭାଗରୁ ସାଝେଦାରୀର ଭାଗ, ବିବାହର ଭାଗ, ଜୀବନ ସାଥୀଙ୍କ ବିଷୟରେ, ଦୈନିକ ଜୀବନ ବା ଡେଲି ଲାଇଫ୍, ଇନକମ୍ ଏ ବିଷୟରେ ବିଶେଷ ରୂପରେ ଦେଖାଯାଏ। ତ ଏ ପରିବର୍ତ୍ତନର ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ମିଲାଜୁଲା ପ୍ରଭାବ ବିଶେଷ ଭାବରେ ଦେଖିବା ପାଇଁ ଯାଉଛି। ସବୁଠାରୁ ପ୍ରଥମେ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଏ ଟାଇମିଂରେ ବିଶେଷ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କୁ ବଡ଼ ଉପଲବ୍ଧି ମଧ୍ୟ ପ୍ରାପ୍ତ ହୋଇଯିବ। ଏହା ସହିତ ଯଦି କହିବା କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ଦେଖିବାକୁ ମିଳିବ। ଏ ସମୟ ଅବଧିରେ ଯଦି କହିବା 22 ଜାନୁଆରୀରୁ ନେଇକି 15 ଫେବ୍ରୁଆରୀ ପର୍ଯ୍ୟନ୍ତ ସମୟ ଅବଧିରେ ସିଂହରାଶି ବ୍ୟକ୍ତିବିଶେଷଙ୍କ ଭିତରେ କ୍ରିଏଟିଭିଟି ଅର୍ଥାତ୍ ରଚନାତ୍ମକ କ୍ଷମତାର ବିଶେଷ ରୂପରେ ବୃଦ୍ଧି ହେବ, ଯାହାଦ୍ୱାରା ଆପଣ କାର୍ଯ୍ୟସ୍ଥଳରେ ଏବଂ ବ୍ୟାପାରିକ ଜୀବନରେ ନିଜର କାର୍ଯ୍ୟକୁ ସ୍ଥାପିତ କରିବେ ଆଉ ସଫଳ ନଜର ମଧ୍ୟ ବିଶେଷ ରୂପରେ ଆସିବେ। ଏହା ସହିତ ଯଦି କହିବା ଏ ସମୟରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ପାରିବାରିକ ଲୋକଙ୍କର, କୁଟୁମ୍ବ ଲୋକଙ୍କର ବିଶେଷ ଭାବରେ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଦୈନିକ ଇନକମ୍ରେ ମଧ୍ୟ ଆପଣଙ୍କର ବିଶେଷ ରୂପରେ ବୃଦ୍ଧି ହେବ, ଅର୍ଥାତ୍ କେତେ ସାରା କାର୍ଯ୍ୟରେ ଆପଣଙ୍କୁ ଧନ ଲାଭର ବିଶେଷ ରୂପରେ ସମ୍ଭାବନା ବନୁଛି। ତା ସହିତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ ମନୋରଞ୍ଜନ ଆଉ ଭୌତିକ ସୁଖ ସୁବିଧା ଜିନିଷ ଉପରେ ଧନ ବ୍ୟୟର ବିଶେଷ ସ୍ଥିତି ମଧ୍ୟ ଆପଣଙ୍କର ଦେଖିବାକୁ ମିଳିବ। ତା ସହିତ ଏ ପରିବର୍ତ୍ତନ ଦ୍ୱାରା ଯେଉଁ ଜାତକ ପ୍ରେମ ଜୀବନରେ ରହିଛନ୍ତି, ତ ସେମାନଙ୍କ ପାଇଁ ଯଦି କହିବା, ପ୍ରେମ ପାଇଁ ବା ବୈବାହିକ ଜୀବନର ସ୍ଥିତି ବିଷୟରେ କହିବା, ତ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏହା ସହିତ ଯଦି କହିବା, ଆପଣ ପାର୍ଟନରସିପ୍ରେ କୌଣସି ବ୍ୟାପାର କରୁଛନ୍ତି, ଛୋଟ ବେପାର ହେଉ ବା ବଡ଼ ବେପାର ହେଉ, ଆପଣଙ୍କୁ ବହୁତ ଅଧିକ ଲାଭ ଏ ସମୟ ଅବଧିରେ ପ୍ରାପ୍ତ ହେବ। ତା ସହିତ ବୈବାହିକ ଜୀବନରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। କେବଳ ଗୋଟେ ଖାସ୍ କଥାର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖି ଚାଲିବାର ଆଗକୁ ଆବଶ୍ୟକତା ରହିଛି। ଭାବନାରେ ପଡ଼ିକି ଆପଣ ବୈବାହିକ ସମ୍ବନ୍ଧରେ କିଛି ଭୁଲ ଭଟକା କରନ୍ତୁ ନାହିଁ। କୌଣସି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତ ଭାବିଚିନ୍ତିକି ପରିବର୍ତ୍ତନ କରିବାର ବିଶେଷ ରୂପରେ ଆବଶ୍ୟକତା ରହିଛି। ଏହା ସହିତ ଯଦି ଆମେ ବିଶେଷ ଭାବରେ ଆପଣଙ୍କୁ କହିବୁ, ସିଂହରାଶି ବ୍ୟକ୍ତିବିଶେଷମାନେ ଏ ସମୟ ଅବଧିରେ ମନରେ କୌଣସି ପ୍ରକାରର ନିରାଶା ବା ଅବସାଦକୁ ନେଇକି ଆପଣ ଆଦୌ ବି ଚାଲନ୍ତୁ ନାହିଁ। ସବୁବେଳେ ଏକାଗ୍ର ପୂର୍ବକ ଚାଲିବା ପାଇଁ ଇଚ୍ଛା ରଖନ୍ତୁ। ଏହା ସହିତ ଯଦି କହିବା ତ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବ୍ୟର୍ଥ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅତି ଆବଶ୍ୟକତା ରହିଛି। କାରଣ ଯଦି ସବୁକିଛି କ୍ଷେତ୍ର ବିଷୟରେ କହିବେ ତ ଏ ସମୟ ଅବଧି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆପଣଙ୍କ ଜୀବନରେ ଶୁକ୍ରଙ୍କ ପ୍ରଭାବରୁ କେତେ ପ୍ରକାରର ଶୁଭ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ଏହା ସହିତ ଯଦି କହିବା, ଆପଣଙ୍କ ରାଶି ପାଇଁ ଧାର୍ମିକ ଉପାୟ ବିଷୟରେ ଛୋଟ ମୋଟ ଇନଫର୍ମେସନ୍ ଦେବୁ, ତ ଶୁକ୍ରଙ୍କୁ ଅନୁକୂଳ ଏବଂ ମଜବୁତ କରିବା ପାଇଁ ଆପଣ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ତା ସହିତ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ବି ଯଦି ଆପଣ ଅର୍ପଣ କରୁଛନ୍ତି ତ ବି ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଶିବସ୍ତୁତି ମଧ୍ୟ ପାଠ କରିପାରିବେ। କ୍ଷୀରିର ଭୋଗ ଶୁକ୍ରବାର ଦିନ ଯଦି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହିତ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଯଦି କହିବା, ଶୁକ୍ରବାର ଦିନ ବିଶେଷ ଭାବରେ ଧଳା ଜିନିଷର ଦାନ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଆଉ ବହୁତ ହି ଶାନଦାର ଭରା ରହିବ। ଧଳା ଜିନିଷ ଯେପରି ଦହି, ଚାଉଳ, ଚିନି ଏସବୁର ଦାନ କରିପାରିବେ। ଏହାଦ୍ୱାରା ଶୁକ୍ରଙ୍କ ସ୍ଥିତି ଆପଣଙ୍କ ଜୀବନରେ ବହୁତ ହି ଭଲ ରହିବ। ଆଶା କରୁଛି ଆଜିର ଏ ଶୁକ୍ରଙ୍କର ରାଶି ପରିବର୍ତ୍ତନର ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହ 2023ର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବି ମଧ୍ୟ ଆମ ଚ୍ୟାନେଲରେ ଅଲରେଡ଼ି ଆଗରୁ ଅପଲୋଡ଼ ହେଇଛି, ତାକୁ ବି ଯାଇକି ଆପଣମାନେ ନିହାତି ଭାବରେ ଦେଖିପାରିବେ। ଏହା ସହିତ ଦୈନିକ ରାଶିଫଳ ମଧ୍ୟ ସିଂହ ରାଶିର ଅପଲୋଡ଼ ହେଉଛି, ତାକୁ ମଧ୍ୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ଆମେ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିବ। ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହ ଭିଡ଼ିଓଟିକୁ ସେୟାର ମଧ୍ୟ କରିବା ପାଇଁ ଆପଣମାନେ ଆଦୌ ବି ଭୁଲିବେ ନାହିଁ। ଭିଡ଼ିଓ କେମିତି ଲାଗିଲା କହିବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ମଧ୍ୟ ଅବଶ୍ୟ ଲେଖିଦେବେ। ଧନ୍ୟବାଦ।